ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସର କର୍ମଚାରୀ। ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ 7 କିଲୋମିଟର ବୋହିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ସିଙ୍କୁଳିପଦର ଓଲଣ୍ଡ ଗାଁରେ। ସୂଚନା ଅନୁଯାୟୀ ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇପାରିନଥିଲା। ଫଳରେ ଗର୍ଭବତୀ ମହିଳା ଜଣଙ୍କୁ ଷ୍ଟ୍ରେଚରରେ ବୁହାଯାଇଥିଲା। 108 ଆମ୍ବୁଲାନ୍ସର କର୍ମଚାରୀ, ଫାର୍ମାସିଷ୍ଟ, ଡ୍ରାଇଭର ଏବଂ ପରିବାର ଲୋକେ ମିଶି ଷ୍ଟ୍ରେଚରରେ ମହିଳାଙ୍କୁ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ଆମ୍ବୁଲାନ୍ସରେ ନେଇ ତାଙ୍କୁ ଚନ୍ଦ୍ରଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହିଳା ଜଣଙ୍କ ଏବେ ସୁସ୍ଥ ଥିବା ଜଣାପଡ଼ିଛି।
ରାସ୍ତା ବହୁତ ଖରାପ, ଆଉ 108 ଷ୍ଟାଫ୍ ମାନେ ଆସିଥିଲେ। ଆମର ସେ ଡେଲିଭରି ମାଆକୁ ବୋହିକି ଆଣିକି ଆମକୁ ସେ ସାହାଯ୍ୟ କଲେ। ସେ ବିଦ୍ୟାଧର ସାହୁକୁ ଧନ୍ୟବାଦ।
ରାସ୍ତା ବେଶୀ ଖରାପ ଅଛି। ଆମ୍ବୁଲାନ୍ସ କର୍ମଚାରୀମାନେ ଆସିକିରି ଆମକୁ 5-7 କିଲୋମିଟର ବୋହିକିରି ଆମକୁ ସାହାଯ୍ୟ କରିକି ଆଣିଲେ।
ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ 7 କିଲୋମିଟର କାନ୍ଧରେ ବୋହିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଶିଙ୍କୁଳିପଦର ଓଲଣ୍ଡା ଗାଁରେ। ତେବେ ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୁହାଯାଇଥିଲା। 108 ଆମ୍ବୁଲାନ୍ସର କର୍ମଚାରୀ, ଫାର୍ମାସିଷ୍ଟ, ଡ୍ରାଇଭର ଏବଂ ପରିବାର ଲୋକ ମିଶି ଷ୍ଟ୍ରେଚରରେ ମହିଳାଙ୍କୁ ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସରେ ଗର୍ଭବତୀ ମହିଳାଙ୍କୁ ଚନ୍ଦ୍ରଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମହିଳା ଜଣଙ୍କ ମେଡିକାଲରେ ସୁସ୍ଥ ଥିବା ସୂଚନା ରହିଛି। ତେବେ ଇଏ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ମାନବିକତା। ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅରୁଣ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଏ ମାନବିକତା କିଭଳି ଦେଖୁଛନ୍ତି, ଯେତେବେଳେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ଆମ୍ବୁଲାନ୍ସ କର୍ମଚାରୀମାନେ ନିଜେ ଷ୍ଟ୍ରେଚରରେ ମହିଳାଙ୍କୁ 7 କିଲୋମିଟର ବୁହାଇଛନ୍ତି?
ସତ୍ୟ ଦେଖନ୍ତୁ, ଗଜପତି ଜିଲ୍ଲା ମୋହନା ଅଞ୍ଚଳର ରହିଛି ଯୋଉ ଓଲଣ୍ଡା ଗ୍ରାମର ଇଏ ହେଉଛି ଘଟଣା, ଯେ କି ଦେଖିବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଯେତେବେଳେ ଖବର ଆସିଲା ଯେ ଜଣେ ଗର୍ଭବତୀ ମହିଳାଙ୍କର ଅସହ୍ୟ ଯନ୍ତ୍ରଣା ହେଉଛି, ତାଙ୍କୁ ମେଡିକାଲ ନେବା ପାଇଁ ଯେତେବେଳେ ଖବର ଆସିଲା, ସେହି ସମୟରେ ଖବର ପାଇ 108ର ଆମ୍ବୁଲାନ୍ସ କର୍ମଚାରୀ ସେ ଟିମ୍ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲେ, ତାର କିଛି 7-8 କିଲୋମିଟର ପୂର୍ବରୁ ଯେହେତୁ ରାସ୍ତା ଖରାପ ରହିଛି, ସେ ଗାଡ଼ି ଯିବା ସମ୍ଭବ ହୋଇପାରୁନି। ସେହି ସମୟରେ ଯିଏକି ଅଛନ୍ତି ଆମ୍ବୁଲାନ୍ସର ଫାର୍ମାସିଷ୍ଟ ବିଦ୍ୟାଧର ସାହୁ, ଏ ସହିତ ତାଙ୍କର ଯୋଉ କର୍ମଚାରୀ ଡ୍ରାଇଭର, ସେମାନେ ପାଖାପାଖି 7 କିଲୋମିଟର ଚାଲି ଚାଲି ସେ ଓଲଣ୍ଡା ଗ୍ରାମକୁ ଯାଇଥିଲେ। ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ରାସ୍ତା କିଭଳି ଭାବରେ ରହିଛି। ତ ସେଇ ସମୟରେ ଦେବଦୂତ ସାଜି ଏମାନେ ସେ ଗାଁରେ ପହଞ୍ଚିଥିଲେ। ଯେହେତୁ ତିନି ଜଣ କର୍ମଚାରୀ ଆସିଲେ, ତାଙ୍କ ପରିବାର ଲୋକ ମିଶି ଷ୍ଟ୍ରେଚରରେ ପାଖାପାଖି 7-8 କିଲୋମିଟର ବୋହି ନେଇ ଆସିବା ପରେ ଆମ୍ବୁଲାନ୍ସ ପାଖରେ ଯେତେବେଳେ ପହଞ୍ଚିଥିଲେ, ସେଇଠୁ ସିଧାସଳଖ ଆମ୍ବୁଲାନ୍ସରେ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ପହଞ୍ଚାଇଥିଲେ। ତ ବର୍ତ୍ତମାନ ଯୋଉ ଗର୍ଭବତୀ ମହିଳା ଜଣଙ୍କ ସୁରକ୍ଷିତ ଅଛନ୍ତି, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ତାଙ୍କର ଯେହେତୁ ସମୟ ଆସିଛି, ତାଙ୍କର ଯୋଉ ଡାକ୍ତର ଡେଟ୍ ଦେଇଥିଲେ କି ଆସନ୍ତା 15ରୁ 20 ଦିନ ଭିତରେ ତାଙ୍କର ଯାହାକି ଡେଲିଭରି ସମୟ ରହିଥିଲା, ତା ପୂର୍ବରୁ ଯେତେବେଳେ ଅସହ୍ୟ ଯନ୍ତ୍ରଣା ହେଇଛି, ଏଭଳି ଘଟଣା ଦେଖିଛି। ତ କୋଉଠି ନା କୋଉଠି ଏ 108ର ଆମ୍ବୁଲାନ୍ସ କର୍ମଚାରୀ ମାନେ ମାନବିକତା ଦେଖିଛନ୍ତି ଆଉ ସମ୍ପୃକ୍ତ ପରିବାର ପ୍ରତି ଗୋଟେ ଦେବଦୂତ ସାଜିଛନ୍ତି, କୋଉଠି କହିବା ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା 7-8 କିଲୋମିଟର ଚାଲି ଚାଲି ଯିବା, ପୁଣି ଷ୍ଟ୍ରେଚରରେ କାନ୍ଧରେ ବୋହି ନେଇ ଆସିବା, ପୁଣି ପରବର୍ତ୍ତୀ ସମୟରେ ମେଡିକାଲରେ।
ନିହାତି ଅରୁଣ, ଇଏ ହେଉଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ମାନବିକତା। ଯେତେବେଳେ ଗାଁକୁ ରାସ୍ତା ନାହିଁ ଏବଂ ହସ୍ପିଟାଲକୁ ଯେତେବେଳେ ରାସ୍ତା ନାହିଁ, ସେ ସମୟରେ ଗର୍ଭ ଯନ୍ତ୍ରଣା ମଧ୍ୟ ହୋଇଥିଲା ମହିଳାଙ୍କର ଏବଂ ସେ ସମୟରେ ତାଙ୍କୁ ଷ୍ଟ୍ରେଚରରେ ବୋହି ନେଇଛନ୍ତି ମେଡିକାଲକୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।